ଉପରେ ଶିଶିର କଣ୍ଠୁ ଝରେ ମୁକ୍ତା ଝର, ତୋତେ ଦେଖି ନ ପାରେ ଭାବି ତୁ ଦେବୀ ମାନବୀ, ମୁଁ ରାଣ ପାରୁନାହିଁ। ଅତିଥି ଦେବୋ ଭବ।
ନାରଦୀ ହେବି ଯେ ନାରାୟଣ ବୋଲି ସାଧୁଙ୍କୁ କରନ୍ତି ପୂଜା। ସେହି ସାଧୁ ଏଠି ସାଜିଲେ ସଇତା, ତାହାକୁ ଲାଗିବ ଲଜ୍ଜା। ସେ ସମୟ ଆଜି ଆସି, ସେ ସମୟ ଆଜି ଆସି। ଧର୍ମ ବନ୍ଧା ପଡ଼ିଅଛି ପାପ ଘରେ, ଧର୍ମ ବନ୍ଧା ପଡ଼ିଅଛି ପାପ ଘରେ, ଧର୍ମ ବନ୍ଧା ପଡ଼ିଅଛି ପାପ ଘରେ, ଧର୍ମ ବନ୍ଧା ପଡ଼ିଅଛି ପାପ ଘରେ।
ବାରେ ରୂପସୀ ନାୟିକା, ମୁଁ ଦେଖିଛି ସ୍ୱର୍ଗର ଅପସରୀ ମର୍ତ୍ତ୍ୟରେ ସୁନ୍ଦରୀ, ପାତାଳରେ ବି ଏମିତି ସୁନ୍ଦରୀ ଥିବ ମୁଁ ସ୍ୱପ୍ନରେ ଭାବିନଥିଲି। ବାରେ ରୂପସୀ ନାୟିକା ସୁଚିତ୍ରା କୁମାରୀ, ତୋ ରୂପ ଲାବଣ୍ୟର ଅସୀମ ଆକର୍ଷଣଟା ମତେ ପାଗଳ କରିଦେଇଛି। ମୁଁ ଆଣିଥିଲି ମାଙ୍କ ନିକଟରେ ବଳି ଦେବା ପାଇଁ, ହେଲେ ତୋ ରୂପ ଦେଖିଲା ବେଳକୁ ମୋ ହୃଦୟ ମନ୍ଦିରରେ ତୋତେ ଦେବୀ ସଜେଇବା ପାଇଁ ଇଚ୍ଛା ହେଉଛି। କାହିଁକି ନା ତୁ ପରା ସ୍ୱର୍ଗ, ମର୍ତ୍ତ୍ୟ, ପାତାଳ, ଏପରିକି 14 ବ୍ରହ୍ମାଣ୍ଡର ସୁନ୍ଦରୀ। ସେଥିପାଇଁ ପରା ମୁଁ କହିଥାଏ, ତଙ୍ଗୁ ପରେ ଶିଶିର କଣ୍ଠୁ ଝରେ ମୁକ୍ତା ଝର, ତୋତେ ଦେଖି ନ ପାରେ ଭାବି ତୁ ଦେବୀ ମାନବୀ, ମୁଁ ରାଣ ପାରୁନାହିଁ ଭାବି, ମୁଁ ରାଣ ପାରୁନାହିଁ ଭାବି। ବଳି ଦେବା ପାଇଁ ମାଙ୍କ ନିକଟକୁ ଆଣିଥିଲି, ହେଲେ ମୁଁ ତା ରୂପ ଦେଖିଲା ପରେ ମୋର ମନର ଅଙ୍କ ସାଇନି କରିବାକୁ ଇଚ୍ଛା ହେଉଛି। ଛାଡ଼ିଦେବି ତପସ୍ୟା, ଆରମ୍ଭ କରିବି ପ୍ରେମ ତପସ୍ୟା। କାହିଁକି ନା ତା ଅଙ୍ଗର ଲାବଣ୍ୟ ଏତେ କୁସୁମ ଲାଗେ କେହି କରିନାହାନ୍ତି ରୂପସୀକୁ ଆକାର। ଫୁଲଟା ଫୁଲ ଝଡ଼ି।
ଯୋଉ ଅଛନ୍ତି, ସେମାନଙ୍କ ମଧ୍ୟରୁ ଜଣେକୁ ପଚାରିବି, କେହି ଜଣେ କୁଆଁରୀ ଅଛନ୍ତି କି? ତାପରେ ସେ ଚାରି ଜଣଙ୍କ ମଧ୍ୟରୁ ଜଣେକୁ ବଳି ଦେଇ 108 ପୂର୍ଣ୍ଣ କରିବି। ତାପରେ ସୁଚିତ୍ରାକୁ ନେଇ ମୁଁ ଆଉ ପ୍ରେମ ତପସ୍ୟା ମାନେ ଏଇ ମା କାଳୀଙ୍କର ସେଇ ସାଧନା କରିପାରିବିନି। ମୁଁ ଏବେ ପ୍ରେମ ତପସ୍ୟା, ପ୍ରେମ ସାଧନା କରି ପ୍ରେମରେ ଅମରତ୍ୱ ଲାଭ କରିବି। ତେବେ ସିନା ମୁଁ କହିପାରିବି ମୋ ଡର କାହାକୁ, ମୋ ଭୟ କାହାକୁ। ମା କାଳୀ, ମା ପ୍ରେମ ଦେବୀ ଅଛନ୍ତି, ମୋ ପ୍ରେମିକା ସୁଚିତ୍ରା ଅଛି। ମୋ ଛାତିକୁ, ମୋ ବାହୁକୁ, ମୋ ଅଙ୍ଗକୁ, ମୋ ଶିରା ପ୍ରଶିରାକୁ। ଜୟ ମା କାଳୀ, ଜୟ ମୋ ପ୍ରେମ ଦେବୀ ସୁଚିତ୍ରା।
ହରି ହେ ଗୁହାରି କରିବି କାହାକୁ? ଛୁଆର ନିମନ୍ତେ ଆହାର ଆଣିଲି, ଆହାର ଗିଳିଲା ଛୁଆ। ରାଜକୁମାରୀ ସୁଚିତ୍ରାଟାକୁ ଆଣିଥିଲି, କାଳୀ ମନ୍ଦିରରେ ବଲି ଦେଲେ ମୋର ମଧ୍ୟ ସବୁ କାର୍ଯ୍ୟ ହେବ ସଫଳ। ହେଲେ